ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଅନାସ୍ଥା ପ୍ରସ୍ତାବ ଉପରେ ଲୋକସଭାରେ ସରଗରମ ବିତର୍କ। ରାହୁଲଙ୍କ ଟାର୍ଗେଟରେ ମୋଦି। ଆକ୍ଷେପ ପରେ ଆଲିଙ୍ଗନକୁ ନେଇ ଚର୍ଚ୍ଚା। ଏଣେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଲେ ରାଜନାଥ। ନିଷ୍ପତ୍ତି ସତ୍ତ୍ୱେ କାହିଁକି ଅନାସ୍ଥା ଆଲୋଚନାରୁ ଓହରିଲା ବିଜେଡି? ଫିକ୍ସିଂ ନା ଅନ୍ୟ କିଛି ଚାପ? ସଲାସୁତରା ଅଭିଯୋଗ ଆଣିଲା କଂଗ୍ରେସ। ବିଜେଡିର ଜବାବ, ଫାର୍ସ ଥିଲା ଅନାସ୍ଥା ପ୍ରସ୍ତାବ। ଖୋଲୁଛି ଟିଟୋ ଲିଙ୍କର ଗୁମର। ପେଟ୍ରୋଲ ପମ୍ପ ଲାଗି ପୋଲିସ ଦେଇଥିଲା ଏନ୍ଓସି। ରାସ୍ତା ପାଇଁ ପୌରପାଳିକାରେ ପାରିତ ହୋଇଥିଲା ପ୍ରସ୍ତାବ। ଦାମ କହିଲେ ଛନ୍ଦାଛନ୍ଦି ଅଛନ୍ତି ସ୍ଥାନୀୟ ବିଜେଡି ନେତା। ପୁଣି ଘାତକ ହେଲା ବଜ୍ରପାତ। ଆଜି ସାରା ରାଜ୍ୟରେ 17 ଜଣଙ୍କର ମୃତ୍ୟୁ। ବର୍ଷକରେ ଗଲାଣି 163 ଜୀବନ। ସରକାରଙ୍କ ସଚେତନତା କାର୍ଯ୍ୟକ୍ରମକୁ ନେଇ ଉଠିଲା ପ୍ରଶ୍ନ। ଏବଂ ବର୍ଷାର ପ୍ରକୋପରେ ବାହ୍ୟ ଜଗତରୁ କଟିଲା ମାଲକାନଗିରି। ରାୟଗଡ଼ାରେ ଫୁଲୁଛି ବଂଶଧାରା। ଜୟପୁର ଓ ପୁରୀରେ ସ୍ଥିତି ସଙ୍ଗୀନ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଏବେ ସମ୍ପୂର୍ଣ୍ଣ ଖବର। ଏନ୍ଡିଏ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉପରେ ଲୋକସଭାରେ ସରଗରମ ବିତର୍କ ଜାରି ରହିଛି। ଅନାସ୍ଥା ଆଳରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ବିରୋଧୀ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ପ୍ରସ୍ତାବ ଆଣିଥିବା ଟିଡିପି ଫମ୍ପା ପ୍ରତିଶ୍ରୁତି ସରକାର ବୋଲି କହି କେନ୍ଦ୍ରକୁ ଜୋରଦାର ଭର୍ତ୍ସନା କଲେ। ନୋଟବନ୍ଦୀ, କଳା ଟଙ୍କା ଓ ନିଯୁକ୍ତି ପ୍ରସଙ୍ଗକୁ ନେଇ ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ତେବେ ନିଜ ଭାଷଣ ଶେଷରେ ସେ ପ୍ରଧାନମନ୍ତ୍ରୀଙ୍କ ଆସନକୁ ଯାଇ ତାଙ୍କୁ କୁଣ୍ଢାଇ ପକାଇବାକୁ ନେଇ ଅଜବ ସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ ଗୃହମନ୍ତ୍ରୀ ରାଜନାଥ ସିଂ ବିରୋଧୀଙ୍କ ଅଭିଯୋଗର ଦୃଢ଼ ଜବାବ ଦେଇଥିଲେ।
ରାହୁଲଙ୍କ ଟାର୍ଗେଟରେ ମୋଦି। କେନ୍ଦ୍ର ଏନ୍ଡିଏ ସରକାରଙ୍କୁ ଜୁମଲା ବା ଫମ୍ପା ପ୍ରତିଶ୍ରୁତିର ସରକାର କହି ବର୍ଷିଥିଲେ ରାହୁଲ। କଳା ଟଙ୍କା, ନୋଟବନ୍ଦୀ ଓ ବେକାରୀଙ୍କୁ ନିଯୁକ୍ତି ନେଇ ମୋଦି ଦେଇଥିବା ସବୁ ପ୍ରତିଶ୍ରୁତି ରଖିବାରେ ଫେଲ୍ ମାରିଥିବା ସେ ଅଭିଯୋଗ କରିଥିଲେ। ଫ୍ରାନ୍ସଠାରୁ ରାଫେଲ ବିମାନ କିଣା ଡିଲ୍କୁ ନେଇ ବର୍ଷିଥିଲେ ରାହୁଲ। ସେହିପରି ତାଙ୍କ ଉପରେ ହେଉଥିବା ବ୍ୟକ୍ତିଗତ ଆକ୍ଷେପର ଜବାବ ରଖି ରାହୁଲ କହିଥିଲେ ଯେ ଆପଣମାନେ ମୋତେ ପପ୍ପୁ ଡାକିପାରନ୍ତି, ମାତ୍ର ମୁଁ ଆପଣଙ୍କୁ ଘୃଣା କରେ ନାହିଁ।
आपके लिए मैं पप्पू हूं, आपके लिए मैं अलग अलग गाली दे सकते हो, मगर मेरे अंदर।
ଏହାପରେ ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କୁ କୁଣ୍ଢାଇ ପକାଇଥିଲେ। ସେହିପରି ନିଜ ଆସନରେ ବସିବା ସମୟରେ ସେ ବ୍ୟଙ୍ଗାତ୍ମକ ଢଙ୍ଗରେ ହସିବା ସହ ଆଖି ମାରିଥିଲେ। ଏହାକୁ ନେଇ ଗୃହରେ କିଛି ସମୟ ଲାଗି ହାସ୍ୟରୋଳ ସୃଷ୍ଟି ହୋଇଥିଲେ ବି ବାଚସ୍ପତି ସୁମିତ୍ରା ମହାଜନ ଏହାକୁ ଗୁରୁତର ସହ ନେଇଥିଲେ। ରାହୁଲଙ୍କ ଏଭଳି କାର୍ଯ୍ୟ ପ୍ରଧାନମନ୍ତ୍ରୀ ପଦ ପ୍ରତି ଅବମାନନା ଦର୍ଶାଇ ବାଚସ୍ପତି ତାଙ୍କୁ ଚେତାଇ ଦେଇଥିଲେ।
जुमला स्ट्राइक नंबर 1, 15 लाख रुपए हर बैंक अकाउंट में। और हर भाषण में प्रधानमंत्री जी ने कहा था कि 2 करोड़ युवाओं को मैं हर साल रोजगार दूंगा। और सच्चाई है कि सिर्फ 4 लाख युवाओं को रोजगार मिला है।
श्री राहुल गांधी ने जो किया, गले लगाने की चेष्टा की, वो बचकाना हरकत है। कांग्रेस के राष्ट्रीय अध्यक्ष राहुल गांधी सदन का नियम भी नहीं जानते।
ଅନାସ୍ଥା ପ୍ରସ୍ତାବ ଆଣିଥିବା ଟିଡିପି ତରଫରୁ ଆଲୋଚନା ଆରମ୍ଭ କରି ସରକାରଙ୍କୁ ଟାର୍ଗେଟ କରିଥିଲେ ଦଳୀୟ ସାଂସଦ ଜୟଦେବ ଗାଲା। ଆନ୍ଧ୍ର ବିଭାଜନ ପରେ କେନ୍ଦ୍ର ରାଜ୍ୟକୁ ପ୍ରତିଶ୍ରୁତି ମୁତାବକ ସହାୟତା ନ ଦେଇ ପ୍ରତାରିତ କରିଥିବା ସେ ଅଭିଯୋଗ ଆଣିଥିଲେ। ଟିଡିପି ବିରୋଧରେ ବିଜେପି ଯୁଦ୍ଧ ଘୋଷଣା କରିଛି ଓ ଏହା ପାତର ଅନ୍ତରର ଯୁଦ୍ଧ ବୋଲି ସେ କହିଥିଲେ।
How can we function as a nation if we can't take the word of our Prime Minister given in Parliament to be respected and fulfilled?
ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇଥିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ଅନାସ୍ଥା ପ୍ରସ୍ତାବର ପୃଷ୍ଠଭୂମିକୁ ନେଇ ପ୍ରଶ୍ନ ଉଠାଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ସାରା ଦେଶର ଆସ୍ଥା ଥିବାବେଳେ ବିରୋଧୀ ନିଜସ୍ୱ ବଳ ନୁହେଁ ବରଂ ମେଣ୍ଟ ହୋଇ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନେଇ ସେ ଜୋରଦାର ଢଙ୍ଗରେ ସମାଲୋଚନା କରିଥିଲେ। ଅନ୍ୟପକ୍ଷରେ ମବ୍ ଲିଞ୍ଚିଂ ନେଇ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିବାରୁ ତାର ଜବାବ ରଖିଥିଲେ ରାଜନାଥ। ସରକାର ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ତେବେ ଶିଖ ବିରୋଧୀ ଦଙ୍ଗା କଥା ଉଠାଇ ସବୁଠାରୁ ବଡ଼ ମବ୍ ଲିଞ୍ଚିଂ 1984ରେ ହୋଇଥିଲା ବୋଲି ସେ ଆକ୍ଷେପ କରିଥିଲେ।
मॉब लिंचिंग पर बोलने वालों से मैं कहना चाहता हूं, मॉब लिंचिंग की स्वतंत्र भारत के इतिहास में सबसे बड़ी घटना यदि कभी हुई है तो 1984 में हुई है, 1984 में हुई है।
ତେବେ ସରକାରଙ୍କ ପାଇଁ ସବୁଠୁ ବଡ଼ ଅସମଞ୍ଜସ ସ୍ଥିତି ସୃଷ୍ଟି କରିଥିଲା ସହଯୋଗୀ ଶିବସେନା ଅନାସ୍ଥା ଆଲୋଚନାରେ ଭାଗ ନ ନେବା। ନୋଟବନ୍ଦୀଠାରୁ ଆରମ୍ଭ କରି ଜମି ଅଧିଗ୍ରହଣ ପର୍ଯ୍ୟନ୍ତ କେନ୍ଦ୍ର ଗୋଟିଏ ପରେ ଗୋଟିଏ ଭୁଲ ନୀତି ଆପଣାଇଥିବାରୁ ଦଳ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିବା କହିଛି। Bureau report, OTV.
ଅନାସ୍ଥା ଆଲୋଚନାରୁ କାହିଁକି ଓହରିଲା ବିଜେଡି, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଲୋଚନାରେ ବିଜେଡି ଭାଗ ନେବ ବୋଲି ଗତକାଲି ସ୍ଥିର ହେବା ସହ କିଏ କହିବ ତାହା ବି ନିଷ୍ପତ୍ତି ହୋଇସାରିଥିଲା। କିନ୍ତୁ ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବଦଳି ଯାଇଥିଲା ଚିତ୍ର।
କେନ୍ଦ୍ର ଅବହେଳାର ନାରା ଦେଇ କକ୍ଷ ତ୍ୟାଗ କଲେ ସମସ୍ତ ସାଂସଦ। ତେବେ ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ କଡ଼ା ସମାଲୋଚନା କରିଛି କଂଗ୍ରେସ। ଉଭୟ ବିଜେଡି ଓ ବିଜେପି ସଲାସୁତୁରାରେ ଅଛନ୍ତି ବୋଲି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଥିବା ବେଳେ ବିଜେଡି ରଖିଛି ଜବାବ।
ଅନାସ୍ଥା ପ୍ରସ୍ତାବ ପୂର୍ବରୁ ବସିଲା ବିଜେଡି ସଂସଦୀୟ ଦଳ ବୈଠକ। ନିଷ୍ପତ୍ତି ହେଲା ଯେ ଆଲୋଚନାରେ ଭାଗ ନେବ ଦଳ। ଆଲୋଚନା ପାଇଁ ବିଜେଡି ଲାଗି ଧାର୍ଯ୍ୟ ହେଲା 15 ମିନିଟ୍। ସାଂସଦ ପିନାକୀ ମିଶ୍ର ମଧ୍ୟ ଆଲୋଚନାରେ ଭାଗ ନେବେ ବୋଲି ଚୂଡ଼ାନ୍ତ ହେଲା। କିନ୍ତୁ ଆଜି ବଦଳିଗଲା ଚିତ୍ର। ଆଲୋଚନା ଆରମ୍ଭ ହେବାର ଠିକ୍ ପୂର୍ବରୁ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଛିଡ଼ା ହୋଇ କହିଥିଲେ ଯେ ଗତ 14 ବର୍ଷ ମଧ୍ୟରେ ଓଡ଼ିଶା କେନ୍ଦ୍ର ଅବହେଳାର ଶିକାର ହୋଇଛି, ତେଣୁ ଆଜିର ଆଲୋଚନା ରାଜ୍ୟବାସୀଙ୍କ ପାଇଁ କୌଣସି ଫଳପ୍ରଦ ହେବ ନାହିଁ। ସେଥିପାଇଁ ବିଜେଡି ଭାଗ ନେବ ନାହିଁ କହି କକ୍ଷତ୍ୟାଗ କରିଥିଲେ ଉପସ୍ଥିତ ସମସ୍ତ ବିଜେଡି ସାଂସଦ।
That UPA government rule of 10 years and 4 years of NDA has done injustice to the people of Odisha. This discussion will not be any way fruitful for the people of Odisha. Therefore, we are working out, we are not participating in this discussion.
ତେବେ ଗତକାଲିର ବିଜେଡିର ନିଷ୍ପତ୍ତି ଆଜି ବଦଳିଗଲା କାହିଁକି? ଶେଷ ମୁହୂର୍ତ୍ତରେ କାହାର ଚାପ ରହିଲା ନା ମ୍ୟାଚ୍ ଫିକ୍ସିଂ ହୋଇଗଲା? ବିଜେଡି କକ୍ଷ ତ୍ୟାଗ କଲା, ହେଲେ ମିଳିଥିବା 15 ମିନିଟ୍ରେ ଆଲୋଚନା କରିଥିଲେ କେନ୍ଦ୍ର ଅବହେଳା ଏବଂ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଉଠି ପାରିଥାନ୍ତା। ତେଣୁ ରାଜ୍ୟ ସ୍ୱାର୍ଥରେ ପରିସ୍ଥିତିର ଫାଇଦା ନ ଉଠାଇ ଗୃହ ଆରମ୍ଭ ହେବା ମାତ୍ରେ ଚାଲିଯିବା ଅନେକ ସନ୍ଦେହ ସୃଷ୍ଟି କରୁଛି। ଦଳର କକ୍ଷତ୍ୟାଗ ପରୋକ୍ଷରେ ଏନ୍ଡିଏକୁ ସୁହାଉଛି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ କଡ଼ା ସମାଲୋଚନା କରି କହିଛି ଯେ ବିଜେଡିକୁ ସିବିଆଇ ଭୟ ଏବଂ ବିଜେପିକୁ ସଂଖ୍ୟା ଆବଶ୍ୟକ ରହିଛି, ସେଥିପାଇଁ ଉଭୟ ଭିତରେ ସଲାସୁତୁରା ରହିଛି। ସେପଟେ ବିଜେଡି କହିଛି ଯେ ଅନାସ୍ଥା ଆଲୋଚନା ଏକ ଫାର୍ସ।
ଏଇଟା ଆମର ଉଦ୍ଭୁତ ହେଉଛି ସମଦୂରତାଟା ଗୋଟେ ସ୍ଲୋଗାନ ଲୋକଙ୍କୁ ଠକିବା ପାଇଁ। ବିଜେଡ଼ିର ସିବିଆଇ ଭୟ, ବିଜେପିର ସଂଖ୍ୟା ଭୟ, ନିଜ ସ୍ୱାର୍ଥ, ନିଜ ଦଳର ସ୍ୱାର୍ଥ, ଆଉ କିଛି ନାହିଁ।
ତାଙ୍କ ନ୍ୟୁମେରିକଲି ଷ୍ଟ୍ରେନ୍ଥଟା ବଡ଼ ଅଛି, ସେମାନେ ନୋ କନଫିଡେନ୍ସ ମୋସନଟା ଜିତିବେ। ପରନ୍ତୁ ଆମେ ସେଇ ଗୋଟେ ଡ୍ରାମା ଓ ଫାର୍ସରେ ପାର୍ଟିସିପେଟ୍ କରି କରି ଓଡ଼ିଶାର ସ୍ୱାର୍ଥକୁ କମ୍ପ୍ରମାଇଜ୍ କରିବା ଚାହୁଁନଥିଲୁ। ଆମେ ଚାହୁଁଥିଲୁ କି ଓଡ଼ିଶାର ପାଇଁ ଆମେ ଯେଉଁ ପ୍ରୋଟେଷ୍ଟଟା କରିବୁ, ଗୋଟେ ମାର୍କଲି ପ୍ରୋଟେଷ୍ଟ ଆମେ କରିବୁ, ଯାହାର ଇମ୍ପାକ୍ଟଟା ଦୁଇଟା ଦଳ ଉପରେ ପଡ଼ିବ।
ଲୋକସଭାରେ ଆଜି ସମୟ ମିଳିଥିଲା ଅନାସ୍ଥା ପ୍ରସ୍ତାବ ଉପରେ ସେ ଆବଷ୍ଟେନ୍ କରିଥାନ୍ତେ, କିନ୍ତୁ ଓଡ଼ିଶାର ଅବହେଳାର ବିଷୟ ତ ଉଠେଇ ପାରିଥାନ୍ତେ। ଇଏ ବିଜୁ ଜନତା ଦଳର ଦୋମୁହାଁ ନୀତି ଧରାପଡ଼ୁଛି। ରାଜ୍ୟରେ କଂଗ୍ରେସକୁ ଆଶାବାଡ଼ି କରି ଚାଲୁଛନ୍ତି।
ରାଜ୍ୟରେ ବିଜେପି ଏବଂ ବିଜେଡି ମଧ୍ୟରେ ଜୋରଦାର ଲଢ଼େଇ। ହେଲେ ସଂସଦରେ ବିଭିନ୍ନ ପ୍ରସଙ୍ଗରେ ଏନ୍ଡିଏକୁ ସୁହାଇଲା ଭଳି ବିଜେଡି ନିଷ୍ପତ୍ତି ନେଇଥାଏ ବୋଲି କୁହାଯାଏ। ଆଉ ଆଗକୁ ଏ ସମ୍ପର୍କ କିଭଳି ହେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସରକାରୀ ପ୍ରୋତ୍ସାହନରେ କାୟା ବିସ୍ତାର କରିଥିଲା ଗ୍ୟାଙ୍ଗଷ୍ଟର ଟିଟୋର କଳା ସାମ୍ରାଜ୍ୟ। କେନ୍ଦ୍ରାପଡ଼ାରେ ଟିଟୋର ପେଟ୍ରୋଲ ଟାଙ୍କିକୁ ଯିବା ଆସିବା ରାସ୍ତା ଦେବା ପାଇଁ ଖୋଦ୍ ପୌର ପରିଷଦ ପାରିତ କରିଥିଲା ସ୍ୱତନ୍ତ୍ର ପ୍ରସ୍ତାବ, ଯାହା ଓଟିଭିର ହସ୍ତଗତ ହୋଇଛି। ଟିଟୋର କ୍ରିମିନାଲ ପୃଷ୍ଠଭୂମିକୁ ବି ଆଖି ବୁଜି ପୋଲିସ ଦେଇଥିଲା ନୋ ଅବଜେକ୍ସନ ସାର୍ଟିଫିକେଟ୍। ଏସବୁ ଖୋଳତାଡ଼ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏବେ ସିବିଆଇ ପଶିଛି। ଆଉ ଏପଟେ ଟିଟୋର ସାମ୍ରାଜ୍ୟ ବିସ୍ତାର ପଛରେ ଦଳୀୟ ନେତା ଓ ଟିଟୋ ସହ ଛନ୍ଦାଛନ୍ଦି ହୋଇ ରହିଥିବା ନେତାଙ୍କୁ ବାଣ ମାରିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। କେନ୍ଦ୍ରାପଡ଼ା ସହରର ବଡ଼ହାଟର ଏହି ପେଟ୍ରୋଲ ପମ୍ପକୁ ନେଇ ତନାଘନା। ଗ୍ୟାଙ୍ଗଷ୍ଟର ଟିଟୋର ପତ୍ନୀ ବେନଜିର ବିବିଙ୍କ ନାଁରେ ରହିଛି ଏହି ପେଟ୍ରୋଲ ପମ୍ପ। 2016 ମାର୍ଚ୍ଚ 31ରେ ପମ୍ପ ଚାଲିବା ନେଇ ଲାଇସେନ୍ସ ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ତେବେ ବଡ଼ କଥା ହେଉଛି, ପେଟ୍ରୋଲ ପମ୍ପକୁ ଯିବା ଆସିବା ପାଇଁ ଥିବା ଏ ରାସ୍ତାକୁ କେନ୍ଦ୍ରାପଡ଼ା ପୌରପାଳିକା ଟିଟୋ ପରିବାରକୁ ଲିଜ୍ ସୂତ୍ରରେ ଦେଇଛନ୍ତି। 2015 ଜୁଲାଇରେ ଏନେଇ ପୌରପାଳିକାରେ ଏକ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଏ ହେଉଛି ସେହି ପ୍ରସ୍ତାବର ନକଲ। ବର୍ଷକୁ ମାତ୍ର 6000 ଟଙ୍କାରେ 3 ବର୍ଷ ପାଇଁ ପମ୍ପକୁ ଯିବା ଆସିବା ପାଇଁ ରାସ୍ତା ଲିଜ୍ ଦେଇଛି ପୌରପାଳିକା।
2015 ମସିହାରେ ଲିଜ୍ ଦିଆହେଇଥିଲା। ସେତେବେଳେ ପୌର ପରିଷଦ ବାର୍ଷିକ 6000 ଟଙ୍କାରେ ସେ ତାକୁ ଦେଇଥିଲେ ଏବଂ 3 ବର୍ଷ ପାଇଁ ତାଙ୍କୁ ଦିଆଯାଇଥିଲା। ସେଇ ଯେଉଁ ଲିଜ୍ ସେ ନେଇଥିଲେ ତାହା 31 ଜୁଲାଇରେ ସରିଯାଉଛି।
ଟିଟୋର ପରିବାରକୁ ପେଟ୍ରୋଲ ଟାଙ୍କି ଦେବାକୁ ଆବଶ୍ୟକ ଏନ୍ଓସି ଜିଲ୍ଲାପାଳ ଦେବା ପୂର୍ବରୁ ଟିଟୋର ଅପରାଧିକ ପୃଷ୍ଠଭୂମି ପ୍ରତି ଆଖି ବୁଜି ଦେଇଥିଲା ପୋଲିସ ପ୍ରଶାସନ। ତହସିଲ, ଅଗ୍ନିଶମ ଓ ବିଜୁଳି ବିଭାଗର ଏନ୍ଓସି ପରେ ଟିଟୋର ପରିବାରକୁ ପୋଲିସର ଗ୍ରୀନ୍ ସିଗ୍ନାଲ ଦେବାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଆଉ ଟିଟୋ ସାମ୍ରାଜ୍ୟର କାୟା ବିସ୍ତାର ନେଇ ସରକାରୀ ଆଶୀର୍ବାଦ ଲିଗ୍ର ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର ବରିଷ୍ଠ ବିଧାୟକ ଦାମୋଦର ରାଉତ। ଅଭିଯୋଗ କରିଛନ୍ତି, ଟିଟୋର କଳା ସାମ୍ରାଜ୍ୟ ନେଇ କିପରି ଜାଣିପାରୁନଥିଲା ପୋଲିସ ପ୍ରଶାସନ ଓ ରାଜସ୍ୱ ବିଭାଗ। ସେହିପରି ଟିଟୋର ଭାଇକୁ ନବୀନଙ୍କ ଉପସ୍ଥିତିରେ କିଏ ଆଣି ବିଜେଡିରେ ମିଶାଇଥିଲେ ସେ ନେଇ ପ୍ରଶ୍ନ ଉଠାଇବା ସହ ଦଳକୁ ବାଣ ମାରିଛନ୍ତି ଦାମୋଦର ରାଉତ।
ଟିଟୋର ସାନ ଭାଇକି ଆଣିକିରି ବିଜେଡ଼ିରେ ମିଶାଇ ଦିଆଗଲା, ଯାହାଙ୍କ ଜରିଆରେ ସେ କେନ୍ଦ୍ରାପଡ଼ାର ଲୋକ ବିଜେଡ଼ିର,
ତେଣୁ ଏ ସବୁ ଛନ୍ଦାଛନ୍ଦି ହେଇକରି ଅଛନ୍ତି। କିନ୍ତୁ ଏବେ ଏନକ୍ୱାରୀରେ ଜଣାପଡ଼ୁଛି ତାର 100 କୋଟି ଟଙ୍କାରୁ ଅଧିକ ମାଲିକ। କେମିତି ହେଲା? ସରକାରଙ୍କ ଆଗରେ ଶାସନ ଅଛି, ପୋଲିସ ଅଛି, ସେଠୁ ଏସବୁ କାମ ହେଉଥିଲା ତ କ'ଣ କେହି ଜାଣୁନଥିଲେ?
କଂଗ୍ରେସ ମଧ୍ୟ ଟିଟୋର ପରିବାର ପାରାଦୀପ ପୋର୍ଟରେ ପାଇଥିବା ଷ୍ଟିଭେଡରିଂ ଲାଇସେନ୍ସକୁ ନେଇ ଆପତ୍ତି ଉଠାଇଛି। ଟିଟୋର ସାମ୍ରାଜ୍ୟ ବିସ୍ତାରରେ ଉଭୟ ବିଜେଡି ଓ ବିଜେପିର ସମର୍ଥନ ଥିବା ଅଭିଯୋଗ ଆଣିଛନ୍ତି ପିସିସି ସଭାପତି। ଟିଟୋକୁ ନେଇ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି।
ସେ ଯେଉଁ ଷ୍ଟିଭେଡିଂ ଲାଇସେନ୍ସ ପାଇଲା ବେଳେ ଗୋଟେ ମାସ ଭିତରେ କେମିତି ପାଇଗଲେ? ଇଏ ବିଜେଡି ବିଜେପିଙ୍କର କଳି, ନହେଲେ ଟିଟୋ ମହାଶୟଙ୍କୁ ଉଭୟ ସମର୍ଥନ କରନ୍ତି। ବିଜେପି ବି ବେଶୀ ସମର୍ଥନ କରିଛି, ଇଏ ବିଜେଡି ବାଲା ବି ଜମି ଦେଇକି ତାକୁ ସମର୍ଥନ କରିଛନ୍ତି।
ଗୋଟେ ପୋର୍ଟ ଭିତରେ ପୁଣି କେମିତି ଗୋଟିଏ ପେଟ୍ରୋଲ ଟାଙ୍କି ତାକୁ ଦିଆଯାଉଥିଲା, ଏସବୁ କଥା ହେଉଥିଲା। ତେଣୁ ସ୍ପଷ୍ଟ ଭାବରେ କେଉଁଠି ନା କେଉଁଠି ତାଙ୍କର ଇନଭଲଭମେଣ୍ଟ ଅଛି ଏବଂ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ସେ କଥାକୁ ଫାଇଣ୍ଡ ଆଉଟ୍ କରିଛି, ସେଥିରୁ ମୁକ୍ତି ପାଇବା ପାଇଁ ତୁରନ୍ତ ଘଟଣା ହେଉଛି ତରବରିଆ ଭାବରେ ସିବିଆଇକି ଆଜି ବ୍ୟବହାର କରାଯାଉଛି।
ବିଜୁ ଜନତା ଦଳର ନେତାମାନେ ତାକୁ ପୋଷିଥିଲେ, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ନହେଲେ ସେ ପାଇଲା କେମିତି? ସେଇଥିପାଇଁ ତ ଆଜି ଦୌଦୌକା ଭୟ ହେଇଯାଇଛି, ସାଙ୍ଗେ ସାଙ୍ଗେ ଭୟ ପଶିଯାଇଛି ତାଙ୍କ ମନ ଭିତରେ ଯେ ସିବିଆଇ ଯେତେବେଳେ ତଦନ୍ତ କରିବ କାଳେ ସତ କଥା ପଦାକୁ ଆଣିବ।
ପଟ୍ଟାମୁଣ୍ଡାଇରୁ ପ୍ରବୀର, କେନ୍ଦ୍ରାପଡ଼ାରୁ ପ୍ରଭାତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଉପାନ୍ତ ଇଲାକା। ମାଲକାନଗିରି, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ସାଂଘାତିକ ଅବସ୍ଥା। କେଉଁଠି ରାସ୍ତା ଉପରେ ତ ଆଉ କେଉଁଠି ଘରେ ପଶିଛି ପାଣି। ଶ୍ରୀକ୍ଷେତ୍ର ପୁରୀ ବି ବାଦ୍ ପଡ଼ିନାହିଁ ବର୍ଷା ଦାଉରୁ। ଶରଧା ବାଲିରେ ପାଣି ଜମିବାରୁ ନାକେଦମ ହୋଇଛନ୍ତି ଶ୍ରଦ୍ଧାଳୁ। ପାଣିପାଗ ବିଭାଗ ଆଗକୁ ଆହୁରି ବର୍ଷାର ପୂର୍ବାନୁମାନ କରିଥିବା ବେଳେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ରାସ୍ତାରେ ପାଣି, ଘରେ ପାଣି, ଚାଷ ଜମିରେ ବି ପାଣି, ଉବୁଟୁବୁ ଅବସ୍ଥା। ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀରେ ଭଉଁରୀ ଖେଳୁଛି ବର୍ଷା ଜଳ। ବୁଡ଼ିଯାଇଛି କୋରକୁଣ୍ଡା ଏବଂ MV 37 ଗାଁର ପୋଲ ଏବଂ ରାସ୍ତା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ଜଳସ୍ତର। ଫଳରେ ମାଲକାନଗିରି ସଦର ମହକୁମା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଜୟପୁର ଏବଂ ବାଲିମେଳା ମଧ୍ୟରେ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି।
ସକାଳ 7:30ରେ ଆଇଲି, ସେ ପାରେ ମୋର ବାଇକ୍ ରଖିକିରି ମାର୍କେଟରୁ କିଛି କିଣିନି ବୋଲିକିରି ଆସିଥିଲି, ହେଲେ ଦେଖିଲା ବେଳକୁ ପାଣି ବଢ଼ିଗଲା।
ଆଉ ଏପଟେ ଗୁଣପୁର ଏବଂ ଗଜପତି ଜିଲ୍ଲାରେ ଫୁଲିବାରେ ଲାଗିଛି ବଂଶଧାରା ଏବଂ ମହେନ୍ଦ୍ର ତନୟା। ଗୁଣପୁରଠାରେ ବଂଶଧାରା ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲା ଚକାପାଦ ରାସ୍ତାର ବସ୍ତିଙ୍ଗିଆ ଗାଁ ନିକଟ ପୋଲ ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। ଫଳରେ ଚକାପାଦ ଏବଂ ଟିକାବାଲି ମଧ୍ୟରେ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। କଳାହାଣ୍ଡିରେ ଆଜି ଦିନତମାମ ଲାଗି ରହିଥିବା ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବିଭିନ୍ନ ଗାଁ। ମଦନପୁର ରାମପୁର ବ୍ଲକର ମେଟାଗୁଡ଼ା ବାଲିଗୁଡ଼ା ରାସ୍ତାର ପୋଲ ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। ସେହିପରି ହାତୀ, ତେଲ ଏବଂ ଉଦନ୍ତୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଏ ହେଉଛି ଜୟପୁର ସହରର ଅବସ୍ଥା। ଲଗାଣ ବର୍ଷା ଯୋଗୁଁ କୁମ୍ଭାର ସାହିରେ।
ଏବେ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବକ୍ତବ୍ୟ ରଖୁଛନ୍ତି। ସିଧାସଳଖ ଯିବା ସଂସଦ ଏବଂ ଶୁଣିବା କ'ଣ କହୁଛନ୍ତି।
भले टीडीपी के माध्यम से ये प्रस्ताव आया हो, लेकिन उनके साथ जुड़े हुए कुछ माननीय सदस्यों ने प्रस्ताव का समर्थन करते हुए बातें कही हैं और एक बहुत बड़ा वर्ग है जिसने प्रस्ताव का विरोध करते हुए बात कही है। मैं भी आप सबसे आग्रह करूंगा कि हम सब इस प्रस्ताव को खारिज करें और हम सब 30 साल के बाद देश में पूर्ण बहुमत के साथ बनी हुई सरकार को जिस गति से काम किया है उस पर फिर से एक बार विश्वास प्रकट करें। वैसे मैं समझता हूं ये एक अच्छा मौका है कि हमें तो अपनी बात कहने का मौका मिल ही रहा है, लेकिन देश को ये भी चेहरा देखने को मिला है कि कैसी नकारात्मकता है, कैसा विकास के प्रति विरोध का भाव है, कैसे कैसे नकारात्मक राजनीति ने कुछ लोगों को घेर के रखा हुआ है और उन सब का चेहरा निखर करके, सज धज करके बाहर आया है। कईयों के मन में प्रश्न है कि अविश्वास प्रस्ताव आया क्यों? न संख्या है, न सदन में बहुमत है, और फिर भी सदन में इस प्रस्ताव को लाया क्यों गया? और सरकार को गिराने की इतना ही उतावलापन था तो मैं हैरान था कि सामने इसको 48 घंटे रोक दिया जाए, चर्चा की जल्दी जरूरत नहीं है। अगर अविश्वास प्रस्ताव पर जल्दी चर्चा नहीं होगी तो क्या आसमान फट जाएगा, क्या भूकंप आ जाएगा, क्या? न जाने। अगर चर्चा की तैयारी नहीं थी, 48 घंटे और देर कर दो तो फिर लाए क्यों? और इसलिए मैं समझता हूं कि इसको टालने की जो कोशिश हो रही थी वो भी इस बात को बताती है कि उनकी क्या कठिनाई है। न मांझी न रहबर, न मांझी न रहबर, न हक में हवाएं, न मांझी न रहबर, न हक में हवाएं, है कश्ती भी जर्जर, ये कैसा सफर है। कभी तो लगता है कि ये सारे जो भाषण मैं सुन रहा था, जो व्यवहार देख रहा था, मैं नहीं मानता हूं कि कोई अज्ञानवश हुआ है और न ही ये झूठे आत्मविश्वास के कारण हुआ है। ये इसलिए हुआ है कि अहंकार इस प्रकार की प्रवृत्ति करने के लिए खींच के ले जा रहा है। मोदी हटाओ, और मैं हैरान हूं आज सुबह, तो मैं तो हैरान हूं आज सुबह भी कि अभी तो चर्चा प्रारंभ हुई थी, मतदान नहीं हुआ था, जय पराजय का फैसला नहीं हुआ था, फिर भी जिनको यहां पहुंचने की उत्साह है, उठो उठो उठो। न यहां कोई उठा सकता है न बिठा सकता है। 125 करोड़ देशवासी बिठा सकते हैं, 125 करोड़ देशवासी उठा सकते हैं। लोकतंत्र में जनता पे भरोसा होना चाहिए, इतनी जल्दबाजी क्या है, उठो। और यह अहंकारी है जो कहता है कि हम खड़े होंगे तो प्रधानमंत्री 15 मिनट तक खड़े नहीं हो पाएंगे। आदरणीय अध्यक्ष महोदय जी, मैं खड़ा भी हूं और 4 साल हमने जो काम किए हैं उस पर अड़ा भी हूं। हमारी सोच उनसे अलग है। हमने तो सीखा है सार सार को गही रहे, थोथा दे ये उड़ा। खैर, मैं सार ग्रहण करने के लिए काफी कोशिश कर रहा था, लेकिन आज मिला नहीं।
डंके की चोट पर अहंकार ये कहलाता है, 2019 में पावर में आने नहीं देंगे। जो लोगों में विश्वास नहीं करते और खुद को ही भाग्य विधाता मानते हैं, उनके मुंह से ऐसे शब्द निकलते हैं। लोकतंत्र में जनता जनार्दन भाग्य विधाता होती है। लोकतांत्रिक प्रक्रियाओं पर भरोसा होना जरूरी है। अगर 2019 में कांग्रेस सबसे बड़ा दल बनती है तो मैं बनूंगा प्रधानमंत्री, लेकिन दूसरों की ढेर सारी ख्वाहिश है, उनका क्या होगा, इस बारे में कंफ्यूजन है। अध्यक्ष महोदय जी, ये सरकार का फ्लोर टेस्ट नहीं है, ये तो कांग्रेस का अपने तथाकथित साथियों का फ्लोर टेस्ट है।